ଉଡ଼ାଜାହାଜରେ ଭୂତ, ଏତିକି କଥା ଶୁଣିଲେ ହୁଏତ ଆପଣ କେବେ ବି ସେ ଜାହାଜରେ ବସିବେ ନାହିଁ। ହୁଏତ ଆପଣଙ୍କୁ ଏ କଥା ଅବିଶ୍ୱାସ ବି ଲାଗିପାରେ। ହେଲେ ଇଷ୍ଟର୍ଣ୍ଣ ଏୟାରଲାଇନ୍ ଫ୍ଲାଇଟ୍ ନମ୍ବର 401ରେ କିଛି ଏମିତି ଘଟିଲା, ଯାହା ଆଜି ବି ଲୋକଙ୍କ ଦେହ ଶୀତାଇ ଦେଉଛି। ଦର୍ଶକ ବନ୍ଧୁ, ଏରୋପ୍ଲେନ୍ରେ ଯାତ୍ରା କଲାବେଳେ ଆପଣଙ୍କ ମନକୁ କ'ଣ କ'ଣ ସବୁ ଚିନ୍ତା ଆସେ? ଆପଣ ଭାବୁଥିବେ, ଯଦି ପ୍ଲେନ୍ ଖରାପ ହୋଇଯିବ କ'ଣ ହେବ, କିଛି ଅଘଟଣ ଘଟିଗଲେ, ନାନା କଥା ମନ ଭିତରକୁ ଆସି ଚାଲେ। ଅବଶ୍ୟ ଆଜିକାଲି ସମୟ ନାହିଁ କାହା ପାଖରେ ଏସବୁ ଚିନ୍ତା କରିବା ପାଇଁ। କିନ୍ତୁ ଯଦି ଆପଣ ଜାଣିବେ ଆଉ ଶୁଣିବେ ଯେ ଏଭଳି ଘଟଣା ଘଟି ଯାଇଛି, ଏରୋପ୍ଲେନ୍ରେ ଭୂତ ଥିବା ସମୟରେ ଯାତ୍ରୀମାନେ ଯାତ୍ରା କରିଛନ୍ତି, ହୁଏତ ଆପଣ ଆମର ଏହି ଭିଡ଼ିଓ ପୁରା ଦେଖିବାକୁ ଇଚ୍ଛା କରିବେ। ଦର୍ଶକ ବନ୍ଧୁ, ଉଡ଼ାଜାହାଜ 401କୁ ଭୂତ ଜାହାଜ କୁହାଯାଇଥାଏ। ହେଲେ କାହିଁକି? ଏହି ଭିଡ଼ିଓରେ ମୁଁ ପ୍ରାଚୀ ମହାପାତ୍ର ଆପଣଙ୍କୁ ଜଣାଇବି। ଘଟଣାର ଆରମ୍ଭ ହୋଇଥିଲା 29 ଡିସେମ୍ବର 1972 ମସିହାରେ। ଇଷ୍ଟର୍ଣ୍ଣ ଏୟାରଲାଇନ୍ ଫ୍ଲାଇଟ୍ ନମ୍ବର 401ରେ ଥିଲେ 163 ଯାତ୍ରୀ। ସେଦିନ 13 ଜଣ କ୍ରୁ ମେମ୍ବର ବି ଥିଲେ। ରାତି 9ଟା 20 ମିନିଟ୍ରେ କିଛି ଏଭଳି ଘଟଣା ଘଟିଲା, ଯାହା ଯାତ୍ରୀଙ୍କୁ ଆଜି ବି ମନେ ରହିଛି। ଫ୍ଲାଇଟ୍ ନମ୍ବର 401 ନ୍ୟୁୟର୍କର ଜନ୍ କେନେଡି ଇଣ୍ଟରନ୍ୟାସନାଲ ଏୟାରପୋର୍ଟରୁ ଫ୍ଲୋରିଡାର ମିଆମି ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ଯାଏଁ ଉଡ଼ାଣ ଭରିଥିଲା। 55 ବର୍ଷୀୟ ପାଇଲଟ ବବ୍ ଲୋଫ୍ଟ ଜଣେ ଧୁରନ୍ଧର ପାଇଲଟ ଥିଲେ। ସାଙ୍ଗରେ ଥିଲେ 39 ବର୍ଷୀୟ କୋ ପାଇଲଟ ଏବଂ ଫ୍ଲାଇଟ୍ ଇଞ୍ଜିନିୟର ବି। ରାତି 9ଟା 20ରେ ହଠାତ୍ ଘଟିଲା କିଛି ଅଦ୍ଭୁତ। ଉଡ଼ାଣ ଆରମ୍ଭରୁ ସବୁକିଛି ସାମାନ୍ୟ ଥିଲା। ଫ୍ଲାଇଟ୍ ଉଡ଼ିବାର 2 ଘଣ୍ଟା ବିତି ବି ଯାଇଥିଲା। ରାତି 11ଟା ପରେ ଲ୍ୟାଣ୍ଡ ପାଇଁ ପ୍ରସ୍ତୁତ ଥିଲେ ପାଇଲଟ। ହେଲେ ଲ୍ୟାଣ୍ଡିଂ ସମୟର ଇଣ୍ଡିକେଟର ଜଳି ନଥିଲା କି ଫ୍ଲାଇଟ୍ର ଲିଭର କାମ କରିନଥିଲା। ପାଇଲଟ ସଙ୍ଗେ ସଙ୍ଗେ ଜଣାଇଥିଲେ ଟେକ୍ନିକାଲ ଟିମ୍କୁ କି ଲ୍ୟାଣ୍ଡିଂ ଗିଅର ଖୋଲୁ ନାହିଁ। ଏହାପରେ ଅର୍ଡର ଆସିଲା ଫ୍ଲାଇଟ୍କୁ 2000 ଫିଟ୍ ଉପରକୁ ନେଇ ଉଡ଼ାଇବା ପାଇଁ। କ୍ୟାପ୍ଟେନ୍ ଠିକ୍ ସେୟା ହିଁ କଲେ। ବିମାନକୁ ଅଟୋ ପାଇଲଟ ମୋଡ଼ରେ ଛଡ଼ାଗଲା। ପରେ ଇଣ୍ଡିକେଟର ସିଷ୍ଟମକୁ ଚେକ୍ କରାଗଲା। ଅନେକ ଚେଷ୍ଟା ପରେ ବି ଲ୍ୟାଣ୍ଡିଂ କରିପାରିଲା ନାହିଁ କି ଲ୍ୟାଣ୍ଡିଂ ଇଣ୍ଡିକେଟର ଜଳିଲା ନାହିଁ। ଜାହାଜରେ ଥିବା ଛୋଟ ଝରକାରେ କୋ ପାଇଲଟ ଦେଖିଲେ ସାମ୍ନାର ନୋଜ୍ ଲ୍ୟାଣ୍ଡିଂ ଗିଅର ଖୋଲି ନାହିଁ। ବହୁତ ଚେଷ୍ଟା କଲେ ତାକୁ ଖୋଲିବା ପାଇଁ, କିନ୍ତୁ ତାହା ଓପନ୍ ହିଁ ହେଲା ନାହିଁ। ଯଦି ବିନା ନୋଜ୍ ଲ୍ୟାଣ୍ଡିଂ ଗିଅରରେ ପ୍ଲେନ୍ ଲ୍ୟାଣ୍ଡ କରାଯିବ, ତେବେ ବହୁତ ବଡ଼ ଦୁର୍ଘଟଣା ଘଟିବ, ଏକଥା ସମସ୍ତେ ଜାଣନ୍ତି। ପାଇଲଟ ବୁଝିପାରୁନଥିଲେ କ'ଣ କରିବେ। 2000 ଫିଟ୍ ଉପରେ ଉଡ଼ୁଥିଲା ପ୍ଲେନ୍। ହେଲେ ଅଚାନକ ପ୍ଲେନ୍ରେ ୱାର୍ଣ୍ଣିଂ ସାଇରନ୍ ବାଜି ଉଠିଲା। ଯାତ୍ରୀଙ୍କ ଭିତରେ ଭୟର ବାତାବରଣ ଖେଳିଗଲା ଆଉ ପ୍ଲେନ୍ ତଳକୁ ତଳକୁ ଖସିବା ଏବେ ଆରମ୍ଭ କଲା। ସମସ୍ତେ ଡରି ଯାଇଥିଲେ। ବିମାନ ଭିତରେ ଦୌଡ଼ା ଧାପଡ଼ା ଆରମ୍ଭ ହୋଇଯାଇଥିଲା। 1000 ଫିଟ୍ ତଳକୁ ଖସି ଆସିଲା ବିମାନ। ଯାତ୍ରୀଙ୍କ ଭିତରେ ଚହଳ ପଡ଼ିଗଲା, କାରଣ ସମସ୍ତେ ଜାଣିଥିଲେ ପ୍ଲେନ୍ ଭୂମିକୁ ଛୁଇଁବ ତ ସବୁକିଛି ଜଳି ପାଉଁଶ ହୋଇଯିବ। ମୃତ୍ୟୁର ଦୃଶ୍ୟ କେତେ ଭୟଙ୍କର ହେବ, ସମସ୍ତେ ବୋଧେ ଅନୁମାନ କରିସାରିଥିଲେ। ପ୍ଲେନ୍ ଯେତେବେଳେ ମାଟିକୁ ଧକ୍କା ଦେଲା, ତାର ସ୍ପିଡ୍ ଥିଲା 365 କିଲୋମିଟର ପ୍ରତି ଘଣ୍ଟା। ବିମାନ ବନ୍ଦରରୁ 40 କିଲୋମିଟର ଦୂରରେ ଘଟିଗଲା ଦୁର୍ଘଟଣା। ଏତେ ଜୋରରେ କ୍ରାସ୍ ହେଲା ପ୍ଲେନ୍ ଯେ 101 ଜଣ ଲୋକଙ୍କର ମୃତ୍ୟୁ ଘଟିଲା। ଭାଗ୍ୟବଶତଃ 75 ଲୋକ ଜୀବନ ବଞ୍ଚାଇ ବାହାରକୁ ବାହାରିଲେ। 67 ଯାତ୍ରୀ, 8 ଜଣ କ୍ରିଉ ମେମ୍ବର ବଞ୍ଚି ଯାଇଥିଲେ ଏତେ ବଡ଼ ଦୁର୍ଘଟଣାରୁ। ଏହାପରେ ପ୍ଲେନ୍ କ୍ରାସ୍ର କାରଣ ଖୋଜା ଚାଲିଲା। ଚାଲିଲା ଯାଞ୍ଚ ପରେ ଯାଞ୍ଚ। ଏହି ପ୍ଲେନ୍ର ଭଲ ପାର୍ଟକୁ ଖରାପ ହୋଇଯାଇଥିବା ପ୍ଲେନ୍ରେ ଲଗାଇ ଦିଆଗଲା। ତାପରେ ଏହି ପ୍ଲେନ୍କୁ ବନ୍ଦ କରିଦିଆଗଲା। ହୁଏତ ଏବେ ଆପଣ ଭାବୁଥିବେ, କ୍ରାସ୍ ତ ନର୍ମାଲ ଥିଲା, ଲୋକେ ମଲେ, ଏହା ଭୂତିଆ କାହିଁକି କୁହାଗଲା? ଏହି ଘଟଣା ସହ ଆଉ ଏକ ପ୍ଲେନ୍ର ସାମଞ୍ଜସ୍ୟ ରହିଛି। କଥା ତ ଏଇଠୁ ଆରମ୍ଭ ହେବ। ଠିକ୍ ଏଭଳି ଘଟଣା ଘଟିଥିଲା ଆଉ ଏକ ଜାହାଜରେ। ଇଷ୍ଟର୍ଣ୍ଣ ଏୟାରଲାଇନ୍ 310ରେ ଯାହା ଘଟିଲା, ତାହା ଆପଣଙ୍କ ହୋସ୍ ଉଡ଼ାଇଦେବ। 180 ଯାତ୍ରୀଙ୍କୁ ନେଇ ଉଡ଼ାଜାହାଜ ଉଡ଼ାଣ ଭରିବା ପରେ ଏୟାର ହୋଷ୍ଟେସ୍ ଗରମ ଖାଦ୍ୟ ଆଣିବାକୁ ଓଭାନ ପାଖକୁ ଯାଇଥିଲେ। ସେଠାରେ ସେ ଦେଖିଲେ ଏକ ଅଜବ ଚେହେରା। ସେ ଡରିଗଲେ ଆଉ ଭାବିଲେ ଏହା ତାଙ୍କ ମନ ଭିତରର ଭ୍ରମ ହୋଇଥାଇପାରେ। ସେ ଆଖି ବନ୍ଦ କଲେ, ପୁଣି ଆଖି ଖୋଲିଲେ, ନିଜ କାମରେ ଲାଗିଲେ। ସେ ପୁଣି ଓଭାନରୁ କିଛି ଗରମ ଜିନିଷ କାଢ଼ିବା ପାଇଁ ହାତ ବଢ଼ାଇଲେ। ଓଭାନରେ ଲାଗିଥିବା କାଚରେ ଏଥର ପୁଣି ଥରେ ସମାନ ଚେହେରା ସ୍ପଷ୍ଟ ଦେଖାଗଲା, ଯାହାକି ବହୁତ ଭୟଙ୍କର ଥିଲା। ଏୟାର ହୋଷ୍ଟେସ୍ ସିଧା ଚାଲିଲେ ପାଇଲଟଙ୍କ ପାଖକୁ। ଫ୍ଲାଇଟ୍ ଇଞ୍ଜିନିୟରଙ୍କୁ ମଧ୍ୟ ସବୁ କଥା କହିଲେ।
ପାଇଲଟ କିମ୍ବା ଫ୍ଲାଇଟ୍ ଇଞ୍ଜିନିୟର ପ୍ରଥମେ ତ ଏ କଥାକୁ ବିଶ୍ୱାସ କଲେନି। ପରେ ନିଜେ ଫ୍ଲାଇଟ୍ ଇଞ୍ଜିନିୟର ଓଭନ୍ ପାଖକୁ ଆସି ଦେଖିଲେ, ସମାନ ଦୃଶ୍ୟ, ସମାନ ଚେହେରା, ବିକଟାଳ ଚେହେରା ସ୍ପଷ୍ଟ ଭାବରେ ଦେଖାଗଲା। ଆଉ ସେଇ ଚେହେରା କହି ଚାଲିଲା, କିଛି ସମୟ ଭିତରେ ଫ୍ଲାଇଟ୍ରେ ନିଆଁ ଲାଗିଯିବ, ସତର୍କ କରେଇଲା। ପାଇଲଟ ସେହି ଚେହେରାକୁ ଚିହ୍ନି ପାରୁଥିଲେ। ଏହା ଥିଲା ତାଙ୍କ ପୂର୍ବ ସହକର୍ମୀ, 401 ଫ୍ଲାଇଟ୍ର ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା ପାଇଲଟ ଡନ୍ ରେପୋଙ୍କର। ତୁରନ୍ତ ଏହି କଥା ବିମାନ ଇଞ୍ଜିନିୟର, ବିମାନର ଅନ୍ୟାନ୍ୟ ପାଇଲଟ୍ସମାନଙ୍କୁ, କୋ ପାଇଲଟମାନଙ୍କୁ ସେ ଯାଇ କହିଲେ, କିନ୍ତୁ କେହି ବି ବିଶ୍ୱାସ କଲେ ନାହିଁ। କିଛି ସମୟ ପରେ ଜାହାଜର ଇଞ୍ଜିନରେ କିଛି ଖରାପ ଥିବା ଜଣାପଡ଼ିଲା। ତୁରନ୍ତ ଜାହାଜକୁ ଏମର୍ଜେନ୍ସି ଲ୍ୟାଣ୍ଡିଂ କରାଗଲା, ଜାହାଜ ଇଞ୍ଜିନକୁ ଠିକ୍ କରାଗଲା ଓ ପରେ ଜାହାଜ ପୁଣି ଥରେ ଉଡ଼ିବା ଆରମ୍ଭ କଲା। ବିମାନ ଯେମିତି ଉଡ଼ିଛି, ତାର ବାମ ଇଞ୍ଜିନ୍ ଜଳିବା ଆରମ୍ଭ ହୋଇଗଲା ଏବଂ ଆକାଶର ଅଧାରେ ଫାଟି ବି ଗଲା। ଏଠି ଡନ୍ ରେପୋଙ୍କ କଥା ମନେ ପଡ଼ିଲା ସେହି ଇଞ୍ଜିନିୟରଙ୍କର। ସେ କହିଥିଲେ ଫ୍ଲାଇଟ୍ରେ ନିଆଁ ଲାଗିବାକୁ ଯାଉଛି। ଯେତେବେଳେ ଯାଞ୍ଚ କରାଗଲା, ସେତେବେଳେ ସାମ୍ନାକୁ ଆସିଲା 301ରେ ଲାଗିଥିବା ଏହି ପାର୍ଟ 401 ବିମାନର ଅଂଶ ଥିଲା। ଶୁଣିବାକୁ ମିଳୁଛି, 401 କ୍ରାସ୍ ହେବା ପରେ ଏଭଳି ଅନେକ ଘଟଣା ଦେଖିବାକୁ ମିଳିଛି। ଯେଉଁ ଯେଉଁ ବିମାନରେ ଭୂତ ଦେଖାଯାଇଛି, ସେହି ସେହି ବିମାନରେ ଜାଣିବାକୁ ମିଳିଲା 401ର କିଛି କିଛି ଅଂଶ ଲଗାଯାଇଛି ବା 401 ଫ୍ଲାଇଟ୍ରୁ ଭଲ ପାର୍ଟ ଗୁଡ଼ିକ ଏହି ସବୁ ପ୍ଲେନ୍ରେ ଲଗାଯାଇଥିଲା, ଯେଉଁଥିରେ ଭୂତ ଦେଖିବାକୁ ମିଳୁଛି। ଆଉ ସେ ଭୂତ କାହାର? ଯେଉଁ ପାଇଲଟ ମାନେ ମୃତ୍ୟୁବରଣ କରିଥିଲେ, ସେଇ ପାଇଲଟମାନଙ୍କର। ଦର୍ଶକ ବନ୍ଧୁ, ଆପଣଙ୍କୁ ଏସବୁ କାହାଣୀ ଭଳି ଲାଗିପାରେ, ହେଲେ ଏହିସବୁ ସତ ଘଟଣା, ଅଙ୍ଗେ ନିଭା ଘଟଣା ଏବଂ ଏହି ଘଟଣା ସବୁକୁ ନେଇ ଅନେକ ଫିଲ୍ମ ବି ତିଆରି ହୋଇଛି, କିଛି ବହି ବି ଲେଖାଯାଇଛି। ତେବେ ଭଲ କଥାଟି କ'ଣ ଜାଣିଛନ୍ତି? ମଲା ପରେ ବି ପାଇଲଟ ତାଙ୍କର କର୍ତ୍ତବ୍ୟ କରିଚାଲିଥିଲେ ଆଉ ବହୁବାର ଅନେକ ଲୋକଙ୍କ ଜୀବନ ବି ବଞ୍ଚାଇ ଚାଲିଥିଲେ। ଆପଣ କେବେ ଏଭଳି କିଛି ଅନୁଭବ କରିଛନ୍ତି କି? ଯଦି ହଁ, ଆମକୁ କମେଣ୍ଟ ବକ୍ସରେ ନିଜର ମତାମତ ଲେଖି ନିଶ୍ଚୟ ଜଣାନ୍ତୁ। ଦେଶ ଦୁନିଆର ଅନ୍ୟାନ୍ୟ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।